ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜମି 5 ଏକର ଅଛି ନା ନାହିଁ ତାର ସର୍ଭେ ଜାନୁଆରୀ 15ରେ ସରିବ। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ଦୁଇଟି କିସ୍ତି ମିଳିବ ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 8ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କାର୍ଯ୍ୟକ୍ରମ। 9 ତାରିଖରେ ଜନତା ମଇଦାନରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। ପ୍ରବାସୀ ଭାରତୀୟ ଦିବସକୁ ଭବ୍ୟ କରିବାକୁ ଚାଲିଛି ଜୋରସୋର ପ୍ରସ୍ତୁତି। ରାଜ୍ୟର କଳା ସଂସ୍କୃତି ସହ ପ୍ରଦର୍ଶିତ ହେବ 31ଟି ପର୍ଯ୍ୟଟନ ସ୍ଥଳୀ। ହୋମଷ୍ଟେରେ ରହିବେ ଅତିଥି, ଖାଇବେ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଡବଲ ଡେକର ବସ୍ରେ ବୁଲି ଦେଖିବେ ବିଭିନ୍ନ ଐତିହ୍ୟ ସ୍ଥାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ରାଉରକେଲା ବେଦବ୍ୟାସ ଅଞ୍ଚଳର ଥିବା ଏକ କାର୍ ଶୋରୁମ୍ରୁ ସଶସ୍ତ୍ର ଡକାୟତି। ସିକ୍ୟୁରିଟି ଗାର୍ଡଙ୍କ ହାତଗୋଡ଼ ବାନ୍ଧି ଲୁଟ୍ କଲେ ତିନି ମୁଖାପିନ୍ଧା ଦୁର୍ବୃତ୍ତ। ସେପଟେ ବ୍ରହ୍ମପୁର ଖୋଡ଼ାସିଂହରେ ଚୋରି ପରେ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ସମ୍ବଲପୁର ମଣପୁରମ ଫାଇନାନ୍ସ ଅଫିସରୁ ସୁନା ଓ ଟଙ୍କା ଲୁଟ୍ ଘଟଣା। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୋଲିସର ଚାରିଟି ଟିମ୍। ଅଭିଯୁକ୍ତଙ୍କୁ ଧରିବାକୁ ପଡ଼ୋଶୀ ଜିଲ୍ଲାରେ ଚାଲିଛି ରେଡ୍। ଲୁଟ୍ର ଦିନେ ପରେ ବି ପୋଲିସର ହାତ ଖାଲି। ଗତକାଲି ପ୍ରାୟ 28 କେଜି ସୁନା ଓ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଦୁର୍ଘଟଣା ରୋକିବାକୁ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ସଡ଼କ ସୁରକ୍ଷା ମାସର ଉଦ୍ଘାଟନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଡିଭାଇସ୍ ଲଗାଇବାକୁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ସରକାର। ଅଧିକ 2000 ଟ୍ରାଫିକ୍ ପୋଲିସ ନିଯୁକ୍ତି ନେଇ ଘୋଷଣା କଲେ ସିଏମ୍। ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଦୁଇକୁ ବୃଦ୍ଧି। ଦୁଇ ଗୁରୁତର ପତି ପତ୍ନୀ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। କେମିତି ଘଟିଲା ବିସ୍ଫୋରଣ, ତଦନ୍ତ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍। ଏବଂ କରଞ୍ଜିଆ ପୋକାମୁଣ୍ଡା ଜଙ୍ଗଲର ମୋରମ ଖାଲରେ ଫସିଛି ହାତୀ ଛୁଆ। ପାଖରେ ମା ସହ ହାତୀପଲ ଜଗି ରହିଥିବାରୁ ହୋଇପାରୁନି ଉଦ୍ଧାର। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ ବାରିପଦା ନୁରୁଡିହି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଭଞ୍ଜନଗର ଚିଟିପଲ୍ଲୀ ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ।